Hi students, welcome to DS Economics channel. ତ ଆଜି ଆମେ କ୍ଲାସ୍ 2 ଡିସ୍କସ୍ କରିବା। କ୍ଲାସ୍ 1ରେ ଅଲରେଡ଼ି ଆମେ ଡିସ୍କସ୍ କରିଥିଲେ ଯେଉଁ ନମ୍ବର ସିଷ୍ଟମ୍ ଉପରେ। ତ ଆଜି କ୍ଲାସ୍ 2 ରହିବ ଡିଭିଜିବିଲିଟି ରୁଲ୍ ଉପରେ। ତ ଏଇଟା ଯେଉଁ +3 ଫୋର୍ଥ ସେମିଷ୍ଟାରରେ SECC 2 ଅଛି, ତ ସେଟାରେ ଆମେ ପଢ଼ୁଛେ କ'ଣ? କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ତାପରେ ଲଜିକାଲ୍ ଥିଙ୍କିଂ ଅଛି ପାର୍ଟ 2ରେ। ତ ସେଇଟା ଆମେ ଡିସ୍କସ୍ କରିବା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ରେ। ତ ଏଇଟା ଅଲ୍ ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ଅଛି। ଆଉ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉଛି, ତା ପାଇଁ ବି ଏଇଟା ବେନିଫିଟ୍ ରହିବ। ତ ଏବେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ ହେଇଗଲା କି ଅଦର UGC ନେଟ୍ର ପେପର୍ 1 ହେଇଗଲା କି ଅଦର ଯାହା ବି କିଛି କମ୍ପିଟେଟିଭ୍ ଏକ୍ଜାମିନେସନ୍ OSSC, OSSSରେ ଅଛି, ତ ସେଇଟା ରେ ଏଇଟା ହେଲ୍ପ କରିବ। ତ ୟା ପୂର୍ବରୁ ଆମେ ଏଇଟା କ୍ଲାସ୍ 1ରେ ଏଇଟା ପଢ଼ିଥିଲେ ନମ୍ବର ସିଷ୍ଟମ୍ ଉପରେ। ତ ଆଜି ଆମେ କ୍ଲାସ୍ 2ରେ ପଢ଼ିବା ଡିଭିଜିବିଲିଟି ରୁଲ୍ ଉପରେ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କର ଆଉ ପିଲାମାନଙ୍କ ସହିତ ସେୟାର କର, ଯେଉଁମାନେ ସାଙ୍ଗମାନେ ମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମେ ଡିଭିଜିବିଲିଟି ରୁଲ୍ସ ଉପରେ ଡିସ୍କସ୍ କରିବା। ତ ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର। ତ ବିଭାଜ୍ୟତା ସୂତ୍ରରେ ଆମେ କ'ଣ କରିବା ନା 2ରୁ ଆରମ୍ଭ କରିକି 11 ପର୍ଯ୍ୟନ୍ତ ଯେଉଁ ବିଭାଜ୍ୟତା ସୂତ୍ର ଅଛି, 2ରେ କେମିତି କଟିବ, 3ରେ କେମିତି ବିଭାଜ୍ୟ ହେବ, 4ରେ କେମିତି ବିଭାଜ୍ୟ ହେବ, ତା'ର ସର୍ଟକଟ୍ ସବୁ ଅଛି। ତ ଏଇଟା ପଢ଼ିଥିବା, ଆଉ ଥରେ ଜଷ୍ଟ ତାକୁ ରିକଲ୍ କରିଦେବା। ଦେଲେ ଇଜିଲି ଆମେ ଗୋଟେ ବଡ଼ ନମ୍ବର ଦେଖିଲେ ସେଟାକୁ ଆମେ ଜାଣିପାରିବା ଯେ ସେଇ ସଂଖ୍ୟାଟା ମାନେ କାହା କାହା ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ଡିଭିଜିବିଲିଟି ବାଇ 2, ମାନେ 2 ଦ୍ୱାରା ବିଭାଜ୍ୟ ହେବ କି ନା ଗୋଟେ ସଂଖ୍ୟା, ସେଟା 2 ଦ୍ୱାରା ବିଭାଜ୍ୟ ହେବ କି ନା, ତାକୁ ଆମେ କେମିତି ଜାଣିବା? ତ ତା ପାଇଁ ସର୍ଟକଟ୍ ଟ୍ରିକ୍ ହେଉଛି କ'ଣ ନା ଏକକ ଘର ସଂଖ୍ୟା ଯଦି 0, 2, 4, 6, 8 ଏତିକି ଥିବେ, ତାହେଲେ ସେଇ ସଂଖ୍ୟାଟା କ'ଣ ହେଇଯିବ ନା 2 ଦ୍ୱାରା ବିଭାଜ୍ୟ ହେବ। ତ ସେଇଟା ଲେଖାଯାଇଛି ଯେ a number is divisible by 2 if last digit is even number, that is, if last digit is 0, 2, 4, 6, 8. ତ ଇଭେନ୍ ନମ୍ବର ମାନେ କ'ଣ? ଇଭେନ୍ ମାନେ ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ଆଉ ଅଡ଼୍ ମାନେ ହେଉଛି କ'ଣ ନା ଅଯୁଗ୍ମ। ଅଡ଼୍ ହେଉଛି ଅଯୁଗ୍ମ ସଂଖ୍ୟା ଆଉ ଇଭେନ୍ ମାନେ ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଥିଲେ, ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଥିଲେ ତାକୁ ଆମେ କହିବା ସେଇଟା ହେବ 2 ଦ୍ୱାରା ବିଭାଜ୍ୟ ହେବ। ତ ଏକ୍ଜାମ୍ପଲ୍ ଦେଖ, ଗୋଟେ ଦେଇଛି 454 is divisible by 2। ତ 454 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନା? ଯଦି ଆମେ ଫର୍ମୁଲା ଜାଣିନଥିବା, ତାହେଲେ ପୁରା ବଡ଼ ସଂଖ୍ୟାକୁ ଭାଗ କରିବା ପାଇଁ ପଡ଼ିବ। ତ ଏଠି ଫର୍ମୁଲା ହେଉଛି ଏକକ ଘରକୁ ଦେଖିବା। ଏକକ ଘରେ କିଏ ଅଛି? 4 ଅଛି। ତ 4ଟା 2 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ 455, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନା? ଏଇଟା ହେବ ନାହିଁ, କାହିଁକିନା ଏକକ ଘରେ କିଏ ଅଛି? 5 ଅଛି। ତ 5ଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହେଲେ ଏଇଟା it is not divisible by 2। ତ ଏଇଭଳିଆ ଯେତେ ବଡ଼ ସଂଖ୍ୟା, ଧର ମୁଁ ଲେଖିବି 156 789, ଏଇ ସଂଖ୍ୟାଟା ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନା? ଏତେ ବଡ଼ ସଂଖ୍ୟା, ଆମେ ଜଷ୍ଟ ଏକକ ଘରକୁ ଦେଖିବା, କ'ଣ ଅଛି? 9 ଅଛି। 9ଟା 2 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାହେଲେ ଏଇ ବଡ଼ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ସେଇଭଳିଆ ଯଦି ନେବି 76254, ତ ଏଇଠି ଗୋଟେ ସଂଖ୍ୟା ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନା? ଦେଖିଲେ ଆମେ ଜଷ୍ଟ ଏକକ ଘରକୁ ଦେଖିବା, କିଏ ଅଛି? 4 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତ ଏଇଭଳିଆ ଆମେ କେବଳ ଏକକ ଘରକୁ ଦେଖିକି ସେଇଟା ଯୁଗ୍ମ ସଂଖ୍ୟା ଥିଲେ ବା ଇଭେନ୍ ନମ୍ବର ଥିଲେ ଆମେ ଜାଣିବା ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ସରିଲା। ତାପରେ ନେକ୍ସଟ ଡିଭିଜିବିଲିଟି ବାଇ 3, 3 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ଆମେ ଦେଖିବା ଯେ 3 ଦ୍ୱାରା ଆଉ ଗୋଟେ ନମ୍ବରଟା ଡିଭିଜିବୁଲ୍ ହେବ କି ନା। ତ 3 ଦ୍ୱାରା ଜାଣିବା ପାଇଁ ହେଲେ କ'ଣ କରାଯିବ ନା ସବୁଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି। The number is divisible by 3 if the sum of digit is divisible by 3. ଧର ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି 459, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ କି ନା? କ'ଣ କରିବା ନା it is divisible by 3 as the sum of digit 459 is equal to 18। ମାନେ ତା'ର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। ଏଠି କ'ଣ ଅଛି? 4 ଯୁକ୍ତ 5 ଯୁକ୍ତ 9 ସମାନ କେତେ? 18, 18 ଆସୁଛି। ତ 18ଟା 3 ଦ୍ୱାରା ଡିଭିଜିବୁଲ୍ ହେବ। ଯଦି ମୁଁ କହିବି 264, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନା, 3 ଦ୍ୱାରା ବିଭାଜ୍ୟ ହେବ କି ନା, କେମିତି ଜାଣିବା ନା 2 ଯୁକ୍ତ 6 ଯୁକ୍ତ 4, 6 4 10, 2 କେତେ? 12। ତ 12 ହେଇଗଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, 3 ଚଉ 12। ତ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ଏବଂ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ କି ନା କେମିତି ଜାଣିବା ନା ଏକକ ଘରେ 4 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ, ଆଉ ସଂଖ୍ୟାମାନଙ୍କର ସମଷ୍ଟି 12 ଆସିଲା, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ଜାଣିପାରିଲେ ଆମେ 2 ଆଉ 3 ଦ୍ୱାରା କେମିତି ବିଭାଜ୍ୟ ହେବ। ତ 2 ଦ୍ୱାରା ଏକକ ଘରକୁ ଦେଖିବା, 3 ହେଲେ ଆମେ ସଂଖ୍ୟାମାନଙ୍କର ସମଷ୍ଟି, ତାର ଯାହା ବି କିଛି ଡିଜିଟ୍ ଥିବ, ତ ସବୁକୁ ମିଶାଇ ଦେଲେ ଯଦି ସେଇଟା 3 ଦ୍ୱାରା ବିଭାଜ୍ୟ ହେଉଛି, ଡିଭିଜିବୁଲ୍ ହେଉଛି, ତାହେଲେ ବଡ଼ ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ନେକ୍ସଟ ଆମେ ଆସିବା ଡିଭିଜିବିଲିଟି ବାଇ 4, 4 ଦ୍ୱାରା ବିଭାଜ୍ୟ ହେବ କି ନା ଦେଖିବା। ତ 4 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ହେଲେ ଆମେ ଏକକ ଆଉ ଦଶକ ଦୁଇଟା ସଂଖ୍ୟାକୁ ନେବା ଏଠି। ତ number is divisible by 4 if the number formed by the last two digits is divisible by 4। ମାନେ ଶେଷ ଦୁଇଟା ସଂଖ୍ୟା, ଏକକ ଆଉ ଦଶକ ଦୁଇଟା ସଂଖ୍ୟାକୁ ନେବା, ସେଇ ଦୁଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବେ, ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି ଅଛି ଗୋଟେ example, 324 is divisible by 4। ତ ଏଠି ସଂଖ୍ୟା ଅଛି କେତେ? 324। ତ 324 ଅଛି। ତ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ କି ନା କେମିତି ଦେଖିବା ନା ଏକକ ଦଶକ ସଂଖ୍ୟା ଏଇ ଦୁଇଟାକୁ ନେବା, 24କୁ ନେବା। ତ 24ଟା 4 ଦ୍ୱାରା ବିଭାଜ୍ୟ ହେବ କି ନା? 4 6 24। ତ ଏଇଟା 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ 324 ବି 4 ଦ୍ୱାରା ବିଭାଜ୍ୟ ହେଇଯିବ। ତ ସେଇଭଳିଆ ଗୋଟେ ଆଉ ଗୋଟେ ଧର ଏକ୍ଜାମ୍ପଲ୍ ନେବା, 625। ତ 625, ଏଇଟା 4 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ, କାହିଁକିନା ଏଠି 25 ଅଛି, 25 ତ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଆଉ ଗୋଟେ ଧର ସଂଖ୍ୟା ନେବା 2648। ତ 2648 ଏଇଟା 4 ଦ୍ୱାରା ବିଭାଜ୍ୟ ହେବ କି ନା? 48 ଅଛି, ତ 48 4ରେ କଟିଯାଉଛି, ମାନେ 4 କେ 4, 4 ଦୁନେ 8, 12। ତ ଏଠି ପୁରା ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇଭଳିଆ ଆମେ ଏକକ ଆଉ ଦଶକ, ମାନେ ଲାଷ୍ଟ ଦୁଇଟା ସଂଖ୍ୟାକୁ ନେବା, ମାନେ ଦୁଇଟା ସଂଖ୍ୟାକୁ ଦେଖିକି ଆମେ ଜାଣିପାରିବା ଯେ ସେଇ ବଡ଼ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ କି ନା। ତ ଲାଷ୍ଟରେ ଯେମିତି ଥିବ ସେମିତି ନିଆଯିବ। ତ ଲାଷ୍ଟରେ ଏଠି 24 ଅଛି, 24 ନେବା, ଏଠି 48 48, ଏଠି 25 25 ନେବା। ତ ସେମିତି ମାନେ ଦଶକ ସ୍ଥାନରେ ଯିଏ ଅଛି ସେଇଟା ଆଉ ଏକକ ସ୍ଥାନରେ ଯିଏ ଥିବ, ସେ ଦୁଇଟା ସଂଖ୍ୟାକୁ ନେଲେ ଆମେ ଜାଣିପାରିବା ସେଇଟା 4 ଦ୍ୱାରା ବିଭାଜ୍ୟ ହେବ କି ନା। ତାପରେ ନେକ୍ସଟ ଯିବା ଡିଭିଜିବିଲିଟି ବାଇ 5। ତ 5 ଦ୍ୱାରା ବିଭାଜ୍ୟଟା ସୂତ୍ର, ଏଇଟା ବି ବହୁତ ଇଜି ଯେ number is divisible by 5 if last digit is either 0 or 5। ମାନେ ତା'ର ଶେଷ ଅଙ୍କଟା 0 କିମ୍ବା 5 ହେଇଥିଲେ ପୁରା ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। ମାନେ ଏକ ଘରେ ଯଦି 0 ଆଉ 5 ଥିବ, ତାହେଲେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। ଧର ଏଠି 555 ଅଛି, ତ ସେଇଟା ଏକ ଘରେ କିଏ ଅଛି? 5 ଅଛି, ଲାଷ୍ଟରେ 5 ଅଛି, ତ ସେଇଟା 5 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଯଦି ଏଠି ମୁଁ ନେବି ଆଉ ଗୋଟେ ସଂଖ୍ୟା 24860, ତ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ କି ନା? ଲାଷ୍ଟରେ କିଏ ଅଛି? 0 ଅଛି, ଡିଭିଜିବୁଲ୍ ହେବ। ତ ଏମିତି ଯଦି ମୁଁ ନେବି ଆଉ ଗୋଟେ ସଂଖ୍ୟା 268545, ତ ଏଇ ବଡ଼ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ କି ନା? ହେଇଯିବ, କାହିଁକିନା ଏକ ଘରେ 5 ଅଛି। ଆଉ ଗୋଟେ ସଂଖ୍ୟା ନେବା 5004, ଏଇଟା 5 ଦ୍ୱାରା ବିଭାଜ୍ୟ ହେବ କି ନା? ହେବ ନାହିଁ। କାହିଁକି ନା ଏଠି ଏକ ଘରେ କିଏ ଅଛି? 4 ଅଛି, ତ 0 ଆଉ 5 ନାହିଁ, ତେଣୁକରି ଏଇଟା 5 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଏଇଟା ହେବ, ଏଇଟା ହେବ, କିନ୍ତୁ ଥାର୍ଡ଼ଟା ହେବ ନାହିଁ। ତ ଏଇ ଟାଇପ୍ର ଆମେ ଦେଖିକି ଜାଣିପାରିବା ଏକ ଘରେ 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ। ତାପରେ ନେକ୍ସଟକୁ ଯିବା ଡିଭିଜିବିଲିଟି ବାଇ 6, 6 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ଯେଉଁ ସଂଖ୍ୟାଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇଟା 6 ଦ୍ୱାରା ବିଭାଜ୍ୟ ହେଉଥିବ। ମନେ ରଖିବ, ଯେଉଁଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, ସେଇଟା କାହା ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା। ତ number is divisible by 6 if it is divisible by both 2 and 3। ତ ଦୁଇଟା ଜାଗାର ଆମେ ପଢ଼ିକି ଆସିଛେ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ କିଏ ଥିବ? ଏକ ଘରେ ଯୁଗ୍ମ ସଂଖ୍ୟା ଥିବ, 2 4 6 8 ଏମିତି ଥିବ, 0 2 4 6 8। ତାପରେ 3 ଦ୍ୱାରା ମାନେ ସଂଖ୍ୟାମାନଙ୍କର ସମଷ୍ଟି ମିଶାଇ ଦେବା, ଯଦି ସେଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ହେବ। ତ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, 528। ତ 528, ଏଇଟା ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ ହେବ କି ନା। ଏକ ଘରେ କିଏ ଅଛି? 8 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ସେଇ ସଂଖ୍ୟାକୁ ଦେଖିବା 3 ଦ୍ୱାରା ବିଭାଜ୍ୟ ହେବ କି ନା। 3 ଦ୍ୱାରା ମାନେ ତାର ସଂଖ୍ୟାମାନଙ୍କୁ ମିଶାଇ ଦେବା, 8 2 10, 5 କେତେ? 15। ତ 15 ହେଲା ମାନେ 15ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା ପୁରା ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ 2 ଦ୍ୱାରା ବି ବିଭାଜ୍ୟ ହେଉଛି, 3 ଦ୍ୱାରା ବି ବିଭାଜ୍ୟ ହେଉଛି, ତାହେଲେ ଏଇ ଯେଉଁ 528 ସେଇଟା 6 ଦ୍ୱାରା ବି ବିଭାଜ୍ୟ ହେଇଯିବ, କାହିଁକିନା ଆମେ ଦେଖିଲେ 2 ଆଉ 3 ଦ୍ୱାରା ହେଉଛି ମାନେ 6 ଦ୍ୱାରା ବି ହେଇଯିବ। ତାପରେ ନେକ୍ସଟ ଆଉ ଗୋଟେ ସଂଖ୍ୟା ଯଦି ନେବି 123, କହିଲେ ଏଇଟା 6 ଦ୍ୱାରା ବିଭାଜ୍ୟ ହେବ କି ନା? ଏଠି ଆମେ ପ୍ରଥମେ ଦେଖିବା 2 ଦ୍ୱାରା ହେବ କି? 2 ଦ୍ୱାରା ହେବ ନାହିଁ।
3 ଦ୍ୱାରା ହେବ କି? 3 2 5 1 6, 3 ଦ୍ୱାରା ହେବ, କିନ୍ତୁ 2 ଦ୍ୱାରା ହେବନି, ତାହେଲେ 6 ଦ୍ୱାରା ବି ହେବନି। ତ ଏଇ ଟାଇପ୍ର ଆମେ ଦେଖିପାରିବା, ଯଦି ଗୋଟେରେ ବି ଭାଗ ହେଉନି, ମାନେ 2 କିମ୍ବା 3 ଯେଉଁଟାରେ ବି ଯଦି ଭାଗ ହେଉନଥିବ, ତାହେଲେ 6 ଦ୍ୱାରା ହେବ ନାହିଁ। 6 ଦ୍ୱାରା ହେବା ପାଇଁ ଦୁଇଟା ଯାକରେ ସେଇଟା ଡିଭିଜିବୁଲ୍ ହେଉଥିବା ଦରକାର। ତାପରେ ନେକ୍ସଟ ଆମେ ଯିବା ଡିଭିଜିବିଲିଟି ବାଇ 8, 8 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖିବା। 8 ଦ୍ୱାରା ବି ସେଇ ଲାଷ୍ଟ ତିନିଟା ନେବା। 4 ଦ୍ୱାରା ବିଭାଜ୍ୟତାରେ ଆମେ ପଢ଼ିଥିଲେ ଲାଷ୍ଟ ଦୁଇଟା ଅଙ୍କ ନିଆଯାଉଥିଲା, ଆଉ 8 ମାନେ ତାର ଡବଲ୍, ମାନେ ଆଉ ଗୋଟେ ଏକ୍ସଟ୍ରା ନେବା, ସେଥିରେ ଲାଷ୍ଟ ତିନିଟା ଅଙ୍କକୁ ନେବା। ତ number is divisible by 8 if the number formed by the last three digit is divisible by 8। ତ ଲାଷ୍ଟ ଥ୍ରୀ ଡିଜିଟ୍କୁ ଆମେ ନେବା, ଶେଷ ତିନିଟା ଅଙ୍କକୁ ନେବା, ସଂଖ୍ୟାକୁ ନେବା। ତ ସେଇଟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ବଡ଼ ସଂଖ୍ୟାଟା ବି 8 ଦ୍ୱାରା ବିଭାଜ୍ୟ ହେଇଥିବ। ତ ଏଠି ଦେଖ, ଗୋଟେ ଅଛି କ୍ୱେଶ୍ଚନରେ 8168। ତ 8168 ଅଛି, 8168 ଏଇଟା 8 ଦ୍ୱାରା ବିଭାଜ୍ୟ ହେବ କି ନା କେମିତି ଜାଣିବା ନା ଶେଷ ତିନିଟାକୁ ନେବା, 168। ତ 168ଟା 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତ 168 ଡିଭାଇଡ଼ ବାଇ 8 କଲେ କେତେ? 8 ଦୁନେ 16, ଆଉ 8 କେ 8 21, କଟିଯାଉଛି। ତ ଏଇଟା ପୁରା ସଂଖ୍ୟାଟା ବି 8 ଦ୍ୱାରା କଟିଯିବ। ତ ସେ ଟାଇପ୍ର 8 ଦ୍ୱାରା ମାନେ ଭାଗ ହେଉଥିବା ଦରକାର ଶେଷ ତିନିଟା ସଂଖ୍ୟା। ତାପରେ ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 246853, ଏମିତି ବଡ଼ ସଂଖ୍ୟା ଗୋଟେ ଅଛି, ତାହେଲେ ଆମେ ଏଇଟା 8 ଦ୍ୱାରା ବିଭାଜ୍ୟ ହେବ କି ନା ଶେଷ ତିନିଟାକୁ ନେବା। ଶେଷ ତିନିଟା 8 5 3, 8 5 3। ତ ଏଠି 8 କେ 8 ଆଉ 53 ହେଇଗଲେ ତ ହେବନି, 8ରେ କଟିବନି, ତ ଏଇଟା କଟିବନି, ଆମେ ବୁଝିଗଲେ। ଆଉ ତ ସେଇଭଳିଆ ବଡ଼ ସଂଖ୍ୟାକୁ ତୁମେ ଲାଷ୍ଟ ତିନିଟାକୁ ନେବ, ଲାଷ୍ଟ ତିନିଟା ନେଇକି ଦେଖିବ ଯେ ସେଇଟା 8 ଦ୍ୱାରା ଯଦି କଟିଯାଉଛି, ତାହେଲେ ସେଇଟା ଟୋଟାଲ୍ ସଂଖ୍ୟାଟା ବି 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ 9 ଦ୍ୱାରା ବିଭାଜ୍ୟ, ଡିଭିଜିବିଲିଟି ବାଇ 9। ତ 9 ଦ୍ୱାରା ବିଭାଜ୍ୟତା ସୂତ୍ର କେମିତି ଦେଖିବା ନା a number is divisible by 9 if sum of the digits is divisible by 9। ତ ସେଇ ଅଙ୍କମାନଙ୍କର ସମଷ୍ଟି ସେଟା ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ସମ୍ ଅଫ୍ the digit ଯେମିତି 3ରେ ଥିଲା, 9ରେ ବି ଏକ୍ଜାକ୍ଟ ସେଇଭଳିଆ। ତ 3ରେ ବି ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିଲା, ଆଉ ଏଠି 9ରେ କ'ଣ ସେଇ ସଂଖ୍ୟାମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଏଠି ଗୋଟେ କ୍ୱେଶ୍ଚନ୍ ଅଛି 981। ତ 981 ସେଟା ମିଶିଗଲେ କେତେ ହେଉଛି? 9 8 17, 1 18, 18 ହେଇଯାଉଛି। 18ଟା 9 ଦ୍ୱାରା ବିଭାଜ୍ୟ, କାହିଁକିନା 9 ଦୁନେ 18। ତ ଏଠି 18ଟା 9 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତ ଏଇ ପୁରା ସଂଖ୍ୟାଟା ବି 9 ଦ୍ୱାରା ବିଭାଜ୍ୟ ହେଇଯିବ। ତ ବଡ଼ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 369। ତ ଏଇଟା 9 ଦ୍ୱାରା ବିଭାଜ୍ୟ ହେବ କି ନା ଦେଖିବା। 9 9 3 କେତେ? 12, 12 6 18। ତ ଏଠି ଆସିଗଲା 18। ତ 18ଟା 9 ଦ୍ୱାରା ବିଭାଜ୍ୟ, ତାହେଲେ 369 ବି 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଏଇଭଳିଆ ଆମେ ଦେଖିପାରିବା, ଚେକ୍ କରିପାରିବା, ତିନିଟାକୁ ମିଶେଇକି 9 ଦ୍ୱାରା ବିଭାଜ୍ୟ ହେଲେ ସେଇଟା 9 ଦ୍ୱାରା ଡିଭିଜିବୁଲ୍ ହେବ। ତାପରେ ନେକ୍ସଟ ହେଉଛି 10। 10ଟା ତ ସବୁଠୁ ଇଜି, କାହିଁକିନା ଲାଷ୍ଟରେ କ'ଣ ଥିବ? ଜିରୋ ଥିଲେ, ମାନେ ଦଶକ ପଣିକା ତ ସମସ୍ତଙ୍କୁ ଜଣା ନା। ତ a number is divisible by 10 if last digit is 0। ତ ଶେଷରେ ଜିରୋ ଥିଲେ ସେଇଟା 10 ଦ୍ୱାରା ଡିଭିଜିବୁଲ୍ ହେବ। ଯଦି ଏମିତି ଗୋଟେ ନମ୍ବର ନେବି, 100003, ଏଇଟା 10 ଦ୍ୱାରା ଡିଭିଜିବୁଲ୍ ହେବ କି? ହେବ ନାହିଁ, କାହିଁକିନା ଲାଷ୍ଟରେ 3 ଅଛି। ଯଦି ସେମିତି ନେବି 1235620, ତ ଏଇଟା 10 ଦ୍ୱାରା ଡିଭିଜିବୁଲ୍ ହେବ କି ନା? ହେବ, କାହିଁକିନା ଲାଷ୍ଟରେ କେତେ ଅଛି? ଜିରୋ ଅଛି। ତ ସେଇ ଟାଇପ୍ର ଆମେ ଦେଖିକି ଜାଣିପାରିବା, ଲାଷ୍ଟରେ ଜିରୋ ଥିଲେ, ମାନେ ଶେଷ ଘର ଜିରୋ ଥିଲେ, ସେଇଟା ଏକ ଘରେ ଜିରୋ ଥିଲେ ଆମେ ଜାଣିବା ସେଇଟା 10 ଦ୍ୱାରା ବିଭାଜ୍ୟ ହେବ। ତାପରେ ନେକ୍ସଟ ଆଉ ଗୋଟେ ରହିଲା ଲାଷ୍ଟ 11 ନମ୍ବର, ମାନେ 11 ଦ୍ୱାରା। ତ 11 ଦ୍ୱାରା ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ, ବେଶୀ କିଛି ଡିଫିକଲ୍ଟ ନୁହେଁ। ଜଷ୍ଟ ଖାଲି ତା'ର ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମନେ ରଖିବ। ଯେତେ ବଡ଼ ସଂଖ୍ୟା ଥାଉ, କେବଳ ତା'ର ପ୍ଲେସ୍କୁ ନେବ। ମାନେ ଗୋଟେ ବଡ଼ ସଂଖ୍ୟା ଥିଲେ ବି ତା'ର ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ବିୟୋଗଫଳ ଯଦି 11 ଦ୍ୱାରା ବିଭାଜ୍ୟ, ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ସେଇ ଯେଉଁ ବିୟୋଗଫଳ ଯେତିକି ବାହାରିବ, ସେଇଟା ଯଦି 11 ଦ୍ୱାରା ବିଭାଜ୍ୟ କିମ୍ବା ଜିରୋ ବାହାରିଲା, ତାହେଲେ ବଡ଼ ସଂଖ୍ୟାଟା ବି 11 ଦ୍ୱାରା ବିଭାଜ୍ୟ ହେଇଯିବ। କେମିତି ନା, to find out if a number is divisible by 11, find the sum of the odd number digit and the sum of the even number digit। ମାନେ ଯୁଗ୍ମ ସଂଖ୍ୟାର ଯୋଗଫଳ ଆଉ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦୁଇଟାକୁ ଆମେ ବାହାର କରିବା। ତାପରେ now subtract the lower number obtained from the bigger number obtained।
ମାନେ ସେଇ ଦୁଇଟା ସଂଖ୍ୟାରୁ ଯେଉଁଟା ମାନେ ଲୋୟର ନମ୍ବର ଥିବ, ସେଇଟାକୁ ବିୟୋଗ କରିବା, ସବଷ୍ଟ୍ରାକ୍ଟ କରିବା ବଡ଼ ସଂଖ୍ୟାରୁ, ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ଯଦି ବିୟୋଗ ଫଳଟା, if the number we get is 0 or divisible by 11, original number is also divisible by 11. ଯଦି ତାଙ୍କର ବିୟୋଗ ଫଳଟା 0 କିମ୍ବା 11ର ମାନେ ଡିଭିଜିବୁଲ୍ ଆସିଲା, ତାହେଲେ ସଂଖ୍ୟାଟା କ'ଣ ହେଇଯିବ? 11 ଦ୍ୱାରା ବିଭାଜ୍ୟ। ତ ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଯେ 1 2 1, 1 2 1 ଯଦି ଆମେ ନେବା 1 2 1, ତାହେଲେ ତାର ମାନେ ଗୋଟେ ଛାଡ଼ିକି ଗୋଟେ ନେବା। ୱାନ୍ ଆଉ ୱାନ୍ ମିଶିଗଲେ କେତେ? ଟୁ। ଆଉ ମଝିରେ କିଏ ରହିଲା? ଟୁ। ତ 2 minus 2 is equal to କେତେ? ଜିରୋ। ତ ଜିରୋ ଆସିଗଲେ, ଜିରୋ ସେ କହୁଛି ବିୟୋଗ ଫଳଟା ଜିରୋ ହେଉଥିବା ଦରକାର କିମ୍ବା ଡିଭିଜିବୁଲ୍ ବାଇ 11, 11 ଦ୍ୱାରା ବିଭାଜ୍ୟ ହେଉଥିବା। ଜିରୋ ଆସିଲା ମାନେ 1 2 1, 121 ବି 11 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ହଁ, ତାପରେ 11 ଦ୍ୱାରା ଆହୁରି ସେ ଟାଇପ୍ର ଦେଖିପାରିବ। ତ ମୁଁ ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେବା, 2 3 1 4 3 6 ଏମିତି ଅଛି। ତ ଏଇଟା 2 ଦ୍ୱାରା 11 ଦ୍ୱାରା ବିଭାଜ୍ୟ ହେବ କି ନା କେମିତି ଜାଣିବା ନା, ତା'ର ପ୍ଲେସ୍ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ଗୋଟେ ଗୋଟେ ଛାଡ଼ିକି ନେଇନିଅ, ଏତିକି ରହିଲା। ତାହେଲେ 2 ପ୍ଲସ୍ 1 ପ୍ଲସ୍ 3, ତାହେଲେ 3 2 5 1 6। ତାପରେ ଆଉ ଗୋଟେ ଗୋଟେ ଛାଡ଼ିକି ଏଠି କେତେ ରହିଲା? 3 ପ୍ଲସ୍ 4 ପ୍ଲସ୍ 6, ଏଠି ଆସିଲା କେତେ? 6 4 10, 11 12 13। ତାହେଲେ ସେ କହୁଛି ବଡ଼ରୁ ସାନକୁ ବିୟୋଗ କରିବ। ତାହେଲେ 13ରୁ 6 ଗଲେ 7 ଆସୁଛି। ତ 7 ତ 11 ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ ଏଇ ବଡ଼ ସଂଖ୍ୟାଟା ବି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ବୁଝିହେଲା? ଏଇ ଟାଇପ୍ର ଯାହା ବି କିଛି କ୍ୱେଶ୍ଚନ୍ ଦିଆହେଇଥିବ, ଗୋଟେ ସଂଖ୍ୟା ଛାଡ଼ିକି ସବୁ ନମ୍ବର ଗୁଡ଼ିକୁ ଯୋଗ କରିଦେବ। ଆଉ ମନେ ରଖିବ, ଯେଉଁଟା ବଡ଼ ବାହାରିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଯଦି ବିୟୋଗ ଫଳଟା ଜିରୋ ହେଇଗଲା କିମ୍ବା କ'ଣ ହେଉଥିବ, 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ବଡ଼ ସଂଖ୍ୟା, ପୁରା ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ତ ଏଇଠି ଆମେ ବୁଝିଗଲେ 2ରୁ ଆରମ୍ଭ କରିକି 11 ପର୍ଯ୍ୟନ୍ତ କେବଳ 7ଟା ନାହିଁ, କାହିଁକିନା 7ରେ ସେମିତି ଡାଇରେକ୍ଟ ନାହିଁ, ଅଛି ଫର୍ମୁଲା କିନ୍ତୁ ଟିକେ ମାନେ କମ୍ପ୍ଲିକେଟେଡ଼ ଅଛି, ସେଥିପାଇଁ 7ଟା ଦିଆଯାଏ ନାହିଁ, କିନ୍ତୁ 2ରୁ 11 ପର୍ଯ୍ୟନ୍ତ ରହିଲା। ତ ଏଇଟାକୁ ଆପ୍ଲାଏ କରିକି ଆମେ ଯେତେ ବଡ଼ ସଂଖ୍ୟା ହେଲେ ବି ତାକୁ ଆମେ 2ରୁ 11 ଦ୍ୱାରା ବିଭାଜ୍ୟ କରିପାରିବା, ମାନେ ଦେଖିକି ଜାଣିପାରିବା ସେଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହେବ। ତ ଏଠି କିଛି ଏକ୍ଜାମ୍ପଲ୍ ଆମେ ନେବା। ଏକ୍ଜାମ୍ପଲ୍ କିଛି ସଲ୍ୟୁସନ୍ ସେ ଦେଇଛି। ଦେଖ, ଫାଷ୍ଟ ଅଛି find the least value of dash for which the number ଏତିକି is divisible by 3। ଏଠି ଯେଉଁ ଷ୍ଟାର ମାର୍କ ଅଛି, ଷ୍ଟାର ମାର୍କ ମାନେ ସେଇଟା ଡ୍ୟାସ୍ ଅଛି। ତ ସେଇ ଜାଗାରେ କ'ଣ ପୁଟ୍ କଲେ ସେଇ ମାନେ କେତେ କ୍ଷୁଦ୍ରତମ ସଂଖ୍ୟା କେତେ ସେଠି ରଖିଲେ ଏଇ ଯେଉଁ ସଂଖ୍ୟାଟା ଅଛି ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇ ପୁରା ସଂଖ୍ୟାଟା ରେ ଗୋଟେ ମିସିଂ ନମ୍ବର ଅଛି, ତ ସେଇ ମିସିଂ ନମ୍ବରରେ କେତେ ମାନେ ରଖିଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତ ଆମେ କେମିତି ଜାଣିବା? 3 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି କ'ଣ? ସବୁ ସଂଖ୍ୟାମାନଙ୍କର ଯୋଗଫଳ। ତ ଏଠି ସବୁ ସଂଖ୍ୟାକୁ ଯୋଗ କରିଦେଲେ କେତେ ହେଇଯିବ? 8 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 0 ଯୁକ୍ତ ଏଠି କିଛି ନାହିଁ ଡ୍ୟାସ୍ ଯୁକ୍ତ 1 ସମାନ କେତେ ହେବ? ତାହେଲେ 5 5 10, 8 18, 18 1 19, 19 ହେଇଗଲା। ତ ଏଠି 19 ହେଉଛି। ଆଉ 3 ଦ୍ୱାରା ବିଭାଜ୍ୟତା ହେବା ପାଇଁ ଆଉ କେତେ ଏଡ଼୍ କରିବା ପାଇଁ ପଡ଼ିବ ନା 21 ହେବା ଦରକାର। 21 ହେଲେ 3 ସତା 21 ହେଇଯିବ। ତାହେଲେ ଆଉ କେତେ ଏଡ଼୍ କରିବା? 19 ଥିଲା, ଆଉ 2 ଏଡ଼୍ କରିଦେବା। 2 ଏଡ଼୍ କରିଦେଲେ କେତେ ହେଇଯିବ? 21 ହେଇଯିବ। ତ ସେଇ ମିସିଂ ନମ୍ବରରେ କେତେ ହେଇଯିବ? 2 ପୁଟ୍ କରିଦେଲେ ଏଠି 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇ ଟାଇପ୍ର ବୁଝିବା ଦରକାର। ସଲ୍ୟୁସନ୍ ଦେଖ, ସେଇ ଟାଇପ୍ର ହିଁ ଦେଇଥିବ। ତ ସଲ୍ୟୁସନ୍ରେ ଦେଇଛି let the required number a, ମାନେ ସେଟା ଏ ଧରିଛି, ତାହେଲେ ସବୁକୁ ମିଶାଇ ଦେଲେ କେତେ ହେବା ଦରକାର ନା ଏଠି ମିଶାଇ ଦେଲେ କେତେ ହେଲା? 19 ପ୍ଲସ୍ ଏ। ତାହେଲେ 19 ପ୍ଲସ୍ ଏ ଜାଗାରେ ମିନିମମ୍ କେତେ, ଲିଷ୍ଟ ଭ୍ୟାଲୁ କେତେ ପୁଟ୍ କରିବା? 19 ଯୁକ୍ତ 2 ସମାନ 21। ତାହେଲେ 2 ହେଲେ ସେଟା ଡିଭିଜିବୁଲ୍ ହେଇଯିବ 3 ଦ୍ୱାରା। ଆଉ ବୁଝିଗଲେ ସେଟା। ତାପରେ ନେକ୍ସଟ ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଇଛି, find the least value of dash for which the number 13-1 is divisible by 11। ଆଚ୍ଛା, ସେଟା 3 ଦେଇଥିଲା, ଏଠି 11 ଦେଲା। ତ ଏଇ ଜାଗାରେ କେତେ, ଡ୍ୟାସ୍ ଜାଗାରେ କେତେ ପୁଟ୍ କଲେ ସେଟା 11 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି ଜାଣିବା। ତ 11ରେ ଫର୍ମୁଲା ହେଉଛି ତାର ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଏଠି ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ନେଲେ ଫାଷ୍ଟ ପ୍ରଥମରୁ ଗୋଟେ ଗୋଟେ ନେଇଯିବା। 1, ଗୋଟେ ଛାଡ଼ିକି ଡ୍ୟାସ୍ ଅଛି, ଆଉ ଗୋଟେ ଛାଡ଼ିକି 1 ରହିଲା, ସମାନ କେତେ ଆସୁଛି? ଆଉ ମାନେ 1 ଆସିଲା, ତାପରେ ଡେସ୍ ରହିଲା, ହଁ, ୱାନ୍ ଆଉ ଡେସ୍ ରହିଲା ଦୁଇଟା, ଆଉ ତାପରେ ଥ୍ରୀ ଆଉ ଗୋଟେ ଛାଡ଼ିକି ୱାନ୍, ଏଇଟା ୱାନ୍ ହେବନି, ୱାନ୍ ଆଉ ଡେସ୍, ତାପରେ ଥ୍ରୀ ପ୍ଲସ୍ ୱାନ୍, ଗୋଟେ ଛାଡ଼ିକି ଗୋଟେ, ଥ୍ରୀ ପ୍ଲସ୍ ୱାନ୍, ଏଇଟା ଫୋର୍ ଆସିଲା। ଆଉ ୱାନ୍ ପ୍ଲସ୍ କେତେ କଲେ ସେ ଜାଗାରେ ଯେମିତି ଆମେ କ'ଣ କରୁଥିବା, ଏଟଲିଷ୍ଟ ତା ଭ୍ୟାଲୁକୁ ଜିରୋ। ଏଠି ଆଉ 11 ଦ୍ୱାରା ବିଭାଜ୍ୟ ବଡ଼ ସଂଖ୍ୟା ତ ନେଇପାରିବାନି ନା, ଯଦି ଆମେ ଶୂନ କରିବା ପାଇଁ ଚାହିଁବା। ତ ଏଠି ବଡ଼ ସଂଖ୍ୟାଟା ଧର 3 ଯୁକ୍ତ 1 ସମାନ କେତେ ହେଲା? 4 ହେଲା। ତ ଏଠି 1 ଯୁକ୍ତ ସେଇଭଳିଆ କେତେ କଲେ ସେଠି ବି ଯେମିତି 4 ଆସୁଥିବା ଦରକାର। ତାହେଲେ ଆମେ 4 ମାଇନସ୍ 4 କରିଦେଲେ ଜିରୋ ହେଇଯିବ। ତ ଏଠି 1 ଯୁକ୍ତ 3 ଯଦି କରିଦେବା, 1 ଯୁକ୍ତ 3 କରିଦେଲେ ସେଇଟା କେତେ ହେଇଯାଉଛି? 4 ହେଇଯାଉଛି। ତ ଏଇ ଜାଗାରେ ମିସିଂ ନମ୍ବରରେ ଯଦି ଆମେ 3 ପୁଟ୍ କରିଦେବା, ତାହେଲେ ଏଠି ଆମର 4 ମାଇନସ୍ 4 ମାନେ 4 minus 4 is equal to 0। ତାହେଲେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ପୁରା ସଂଖ୍ୟାଟା କେତେ ହେଇଯିବ? 1 3, ତାପରେ ଡେସ୍ ଜାଗାରେ କେତେ ଲେଖିବା? 3 1, 1 3 3 1, ସେଇଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଠି ଦେଖ, ସଲ୍ୟୁସନ୍ ଦେଖ, ସେଇ ଟାଇପ୍ର ହିଁ ଲେଖାଯାଇଛି ଯେ let the required number x, x ଧରିବା, ତାହେଲେ ଯେଉଁ ମାନେ ତା'ର 1 plus 3 minus 1 plus x। ତ 3 minus x should be divisible by 11, hence the least value of x is 3। ତ ଏଠି ସେଠି 3 ନିଆଯିବ। ଆଉ ତ ଏଇଟା ବୁଝିଗଲା କ୍ୱେଶ୍ଚନଟା। ତାପରେ ନେକ୍ସଟ ହେଉଛି ଆମେ ଯିବା ଆଉ ଗୋଟେ ସଂଖ୍ୟାକୁ ଆସିବା, 3 ନମ୍ବର ଯେ 7248 divisible by 4, by 2, by 8। ଆମେ ଦେଖିବା ଏଇଟା ସବୁ ସଂଖ୍ୟାରେ ଗୋଟେ ଗୋଟେ ଦେଖିବା। ଫାଷ୍ଟ 4, 2 ଆଉ 8 ଦ୍ୱାରା ବିଭାଜିତ ହେବ କି ନା। ତ ଫାଷ୍ଟ ଅଛି କେତେ ସଂଖ୍ୟାଟା କେତେ ଅଛି? 7248। ଏଇଟା 4 ଦ୍ୱାରା ବିଭାଜ୍ୟ ହେବ କି ନା? 4 ଦ୍ୱାରା ବିଭାଜିତ ସୂତ୍ର କ'ଣ? ଲାଷ୍ଟ ଦୁଇଟାକୁ ନେବା, 48, 48ଟା 4 ଦ୍ୱାରା ବିଭାଜ୍ୟ ହେଇଯିବ, କାହିଁକିନା ଏଠି କେତେ? 4 କେ 4, 4 ଦୁନେ 8, 12, ବିଭାଜ୍ୟତା ହେଇଯାଉଛି। ତାହେଲେ 4 ଦ୍ୱାରା ଏଟା ଡିଭିଜିବୁଲ୍ ହେବ। ତାପରେ 2 ଦ୍ୱାରା କେମିତି ଜାଣିବା ନା ଏକକ ଘର ସଂଖ୍ୟାକୁ ଦେଖିବା। ଏକକ ଘର ସଂଖ୍ୟା କେତେ ଅଛି? 8 ଅଛି। 8 ମାନେ ଏଇଟା 2 ଦ୍ୱାରା ବି ବିଭାଜ୍ୟ ହେଇଥିବ, 2 ଚଉ 8। ତାପରେ 8 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ଲାଷ୍ଟ ତିନିଟାକୁ ନେବା, 248। ତ 248ଟା 8 ଦ୍ୱାରା ବିଭାଜ୍ୟ ହେବ କି ନା? 8, ତ 8 ତିରି 24, 8 କେ 8, 31 କଟିଯାଉଛି। ତ ଏଇଟା ବି 8 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ ତିନିଟା ଯାକରେ ବିଭାଜ୍ୟ ହେଇଯାଉଛି। 4 ଦ୍ୱାରା ବି ଡିଭିଜିବୁଲ୍ ହେଉଛି, ଆଉ 2 ଦ୍ୱାରା ଡିଭିଜିବୁଲ୍ ହେଉଛି, 8 ଦ୍ୱାରା ବି ବିଭାଜିତ ହେଉଛି। ତ ସବୁଗୁଡ଼ିକ ଏଠି କରେକ୍ଟ ଅଛି। ତ ସେଇଟା ସିଏ ଲେଖିଛି। ଆଉ ଏଇଟା ବି ହେଉଛି ସେକେଣ୍ଡଟାରେ ଡିଭିଜିବୁଲ୍ ହେଉଛି, ଥାର୍ଡ଼ଟାରେ ବି ଡିଭିଜିବୁଲ୍ ହେଉଛି। ତାପରେ ନେକ୍ସଟ ହେଉଛି 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। A number is divisible by 4 and 12. Is it necessary that it will be divisible by 48? Give an example in support of your answer. ସେ କହୁଛି ଗୋଟେ ସଂଖ୍ୟାଟା 4 ଦ୍ୱାରା ଏବଂ 12 ଦ୍ୱାରା ବିଭାଜ୍ୟ ହେଉଛି, ତ ସେଇଟା କ'ଣ ନେସେସରି ଅଟେ କି ଯେ 48 ଦ୍ୱାରା ବି ଡିଭିଜିବୁଲ୍ ହେବ ବୋଲି? ମାନେ ସଂଖ୍ୟାଟା 4 ଦ୍ୱାରା ବି ବିଭାଜ୍ୟ ହେଉଛି, 12 ଦ୍ୱାରା ହେଉଛି, ତ ସେଇଟା 48 ଦ୍ୱାରା ବିଭାଜ୍ୟ ହେବ କି ନା, ସେଇଟା ସେ କହୁଛି। ମାନେ ନେସେସରି କି 48 ଦ୍ୱାରା 48 ଦ୍ୱାରା ବି ହେବ? ତ 4 12 48 ଦ୍ୱାରା କମନ୍ ଫ୍ୟାକ୍ଟର ଆସିବନି, ହେବ ନାହିଁ। ଏଟାର ସଲ୍ୟୁସନ୍ ତ ମାନେ ସଂଖ୍ୟା ନେଇକି ଟେଷ୍ଟ କରିପାରିବ, କିନ୍ତୁ 4 ଦ୍ୱାରା 12 ଦ୍ୱାରା ହେଉଥିଲେ ସେଇଟା 48 ଦ୍ୱାରା ଧର ଆମେ ନେବା 12 ଆଉ 4ର କମନ୍ ସାନ ସଂଖ୍ୟା ନେବା, ମାନେ 12 କେ 12, ନହେଲେ 12 ଦୁନେ 24 ନେଇ ନେବା। 24 24 ହେଇଗଲେ 24ଟା ଦେଖ କାହା ଦ୍ୱାରା, ଯଦି ଆମେ 4 ଦ୍ୱାରା ଦେଖିବା 4 6 24, ଆଉ 12 ଦ୍ୱାରା ହେଲେ 12 ଦୁନେ 24। ତ 4 6 24, 12 ଦୁନେ 24, ତ 4 12ରେ କଟୁଛି, କିନ୍ତୁ ସେଇଟା 48 ଦ୍ୱାରା ଡିଭିଜିବୁଲ୍ ହେବ କି 24ଟା? ହେବ ନାହିଁ, କାହିଁକିନା 48ରେ ଯଦି ଆମେ 48 କେ 48 ହେବ, 48 ଦୁନେ ଆହୁରି ବଢ଼ି ବଢ଼ି ଯାଉଛି, ତ ଏଇଟା 48ରେ ସେମିତି ନୁହେଁ କି ଡିଭିଜିବୁଲ୍ ହେବ। ଆଚ୍ଛା, ତ 48 24 ଦୁନେ 48 ନାଇଁ କି କଟୁଛି। ତାପରେ ଆଉ ଗୋଟେ ନମ୍ବର 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 60 ନେଲେ 60 ତ 48ରେ କଟିବନି, 12 6 72 ନେଲେ, ତ ଏଇଠି ଦେଖ ଯଦି ଆମେ 60 ନେବା, 60ଟା 48ରେ କଟିବ କି? କଟିବନି। 4ରେ କଟିଯିବ, 12ରେ କଟିଯିବ, କିନ୍ତୁ 48ରେ କଟିବନି। ଆଉ ଯଦି 72 ନେବା, 72, 72 ନେଲେ 4 12ରେ କଟିଯିବ, କିନ୍ତୁ 48ରେ କଟିବ ନାହିଁ। ତ ଏଇଟା ନେସେସରି ନାହିଁ ଯେ ଯେଉଁଟା 4 ଆଉ 12ରେ ହେଉଥିବ ସେଇଟା 48ରେ ବି କଟୁଥିବ। ସଲ୍ୟୁସନ୍ ଦେଖ, ହଁ, ସେ ଦେଇଛି ଯେ 48ଟା, ମାନେ 12 ଚଉ 48। ତାହେଲେ 4 and 12 are not co prime, ମାନେ ଦୁଇଟା ଯାକ କୋ ପ୍ରାଇମ୍ ନୁହନ୍ତି। କୋ ପ୍ରାଇମ୍ ମାନେ କ'ଣ ନା ଦୁଇଟା ଯାକ ମାନେ କମନ୍ ଫ୍ୟାକ୍ଟର ତାଙ୍କର କିଛି ନଥିବ। କିନ୍ତୁ ଏଠି ତ 4 ଆଉ 12ର କମନ୍ ଫ୍ୟାକ୍ଟର ରହୁଛି ନା, ତ ସେଥିପାଇଁ ଏ ଦୁଇଟା ମାନେ କୋ ପ୍ରାଇମ୍ ନୁହନ୍ତି। ତ therefore it is not necessary that number will divisible by 48। ଯେହେତୁ ଏ ଦୁଇଟା କୋ ପ୍ରାଇମ୍ ନୁହନ୍ତି, ସେଥିପାଇଁ ସେଟା ନେସେସରି ନୁହେଁ ଯେ 48 ଦ୍ୱାରା ଡିଭିଜିବୁଲ୍ ହେବ। କିଛି ସଂଖ୍ୟା ହେଇପାରେ, କିନ୍ତୁ ନେସେସରି ନୁହଁ। ତ ଏଠି ଯେମିତି ଧର ଗୋଟେ ସେ ଏକ୍ଜାମ୍ପଲ୍ ନେଇଛି, let us consider the number 72 for example. 72 4ରେ divisible ହେଇଯାଉଛି, 8 ଚଉ 72। ତାପରେ 72ଟା 12ରେ ବି କଟିଯାଉଛି, 12 ଛଅ 72। ତାହେଲେ ଏଠି 18 ଛଅ ଆସିଲା। ତାହେଲେ ଏଇଟା 4ରେ ବି ଡିଭିଜିବୁଲ୍, 12ରେ ବି ଡିଭିଜିବୁଲ୍ ହେଉଛି, 12ରେ ବି କଟିଯାଉଛି। କିନ୍ତୁ but 72 is not divisible by 48। 48 ଦ୍ୱାରା ସେଇଟା ଡିଭିଜିବୁଲ୍ ହେବ ନାହିଁ। ତ ଏଇଟା ନେସେସରି ନୁହେଁ ଯେ ଡିଭିଜିବୁଲ୍ ହେବ। ଗୋଟେ ଦୁଇଟା ସଂଖ୍ୟା ହେଇପାରେ, କିନ୍ତୁ ସବୁ ସଂଖ୍ୟା ହେବ ନାହିଁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ୱିଦାଉଟ୍ ଆକ୍ଚୁଆଲ୍ ଡିଭିଜନ୍ ଫାଇଣ୍ଡ ଏତିକି is divisible by 4 and 8। ତ ଆକ୍ଚୁଆଲ୍ ଡିଭିଜନ୍କୁ ଆପ୍ଲାଏ ନ କରିକି ଆମେ ଏଇ ଯେଉଁ ବଡ଼ ସଂଖ୍ୟାଟାକୁ ସେଇଟା 4 ଆଉ 8 ଦ୍ୱାରା ବିଭାଜ୍ୟ ହେବ କି ନା ଦେଖିବା। ତ 4 ଆଉ 8, 4ର ଫର୍ମୁଲା କ'ଣ? ଶେଷ ଦୁଇଟା ସଂଖ୍ୟାକୁ ନେବା। ଶେଷ ଦୁଇଟା ସଂଖ୍ୟା କିଏ ଅଛି? 32। 32 ହେଲେ 4ରେ କଟିଯାଉଛି, ତ ଏଇଟା 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଶେଷ ତିନିଟା ସଂଖ୍ୟାକୁ ନେବା, ସେଇଟା ଯଦି 8 ଦ୍ୱାରା କଟିବ, ତାହେଲେ 8 ଦ୍ୱାରା କଟିଯିବ ଏଇଟା। ତାହେଲେ 932 ଅଛି। 932 ମାନେ 8 ଦ୍ୱାରା କଟିଲେ 8 କେ 8, ତ ଏଠି 1 ରହିଯାଉଛି, 13 କଟିବ ନାହିଁ, ଛାଡ଼ିଦିଅ। ତ ଏଠି 8 ଦ୍ୱାରା ଏଇଟା ହେବ ନାହିଁ, ଡିଭିଜିବୁଲ୍ ହେବ ନାହିଁ। ତ ଏଠି 4 ଦ୍ୱାରା ହେବ, କିନ୍ତୁ 8 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତ ଦେଖ ସଲ୍ୟୁସନ୍ରେ ଯେ 32କୁ 4 ହରଣ କଲେ 8, 8 ଚଉ 32, ସେଇଟା କଟିଯାଉଛି। କିନ୍ତୁ the number formed by last three digit ଏତିକି ଯଦି 932 is not divisible by 8, therefore it is not divisible by 8। ତ 4 ଦ୍ୱାରା କଟିବ, କିନ୍ତୁ 8 ଦ୍ୱାରା କଟିବ ନାହିଁ। ତ ଆଜି ଆମେ ଡିସ୍କସ୍ କରିଦେଲେ ନମ୍ବର ସିଷ୍ଟମ୍। ତାପରେ ସ୍କୋୟାର ରୁଟ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତ ଏଇ ଟାଇପ୍ର କ'ଣ କ'ଣ ରହିଲା ଆଜି ଆମେ ପଢ଼ିଲେ ଯେଉଁ ଡିଭିଜିବିଲିଟି ରୁଲ୍। ତ ଡିଭିଜିବିଲିଟି ରୁଲ୍ରେ ଯାହା ଯାହା ଥିଲା ସେଇ ଅନୁସାରେ ମନେ ରଖିବା ପାଇଁ ଟ୍ରାଏ କରିବ। ଏଣ୍ଡ ଯାହା ଯେମିତି ଥିଲା ସେଇ ଟାଇପ୍ର ବଡ଼ ସଂଖ୍ୟା ଆଉ ନେବା ଦରକାର ନାହିଁ ଡିଭିଜିବୁଲ୍ରେ। ମୁଁ ଜଷ୍ଟ ଆଉ ଥରେ ରିକଲ୍ କରିଦେଉଛି। 2 ଦ୍ୱାରା ମାନେ କ'ଣ? ଏକକ ଘର ସଂଖ୍ୟା 0, 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ମାନେ କ'ଣ? ଅଙ୍କମାନଙ୍କର ସମଷ୍ଟିର ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇଟା 3 ଦ୍ୱାରା ଭାଗ ହେଇପାରିବ। 4 ଦ୍ୱାରା ମାନେ କ'ଣ? ଶେଷ ଦୁଇଟା ଅଙ୍କ 4 ଦ୍ୱାରା ବିଭାଜ୍ୟ ହେଉଥିଲେ 4 ଦ୍ୱାରା ବିଭାଜ୍ୟ। 5 ମାନେ କ'ଣ? ଶେଷରେ 0 ଆଉ 5 ଥିଲେ ସେଟା ମାନେ ଶେଷ ଅଙ୍କରେ, ମାନେ ଏକ ଘରେ 0 ଆଉ 5 ଥିଲେ 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ? ଶେଷ ତିନିଟା ଅଙ୍କ ସେଇଟା 8 ଦ୍ୱାରା ବିଭାଜ୍ୟ ହେଉଥିଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ମାନେ କ'ଣ? ଯେଉଁଟା ସଂଖ୍ୟାମାନଙ୍କର ଯୋଗଫଳ ଯଦି 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ବଡ଼ ସଂଖ୍ୟାଟା ବି 9 ଦ୍ୱାରା ବିଭାଜ୍ୟ ହେବ। 10 ଦ୍ୱାରା କ'ଣ? ଏକକ ଘରେ 0 ଥିଲେ ଆମେ ଜାଣିବା ସେଇଟା 10 ଦ୍ୱାରା ବିଭାଜ୍ୟ ହେବ। ତାପରେ 11 ଦ୍ୱାରା ବିଭାଜ୍ୟ କ'ଣ? ତାଙ୍କର ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଏବଂ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା ଏବଂ ସେଇଥିରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଯଦି ବିୟୋଗ ଫଳଟା 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ପୁରା ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଏତିକି ଆମେ ପଢ଼ିଦେଲେ ଆଜି। ତ ୟା ଭିତରୁ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତାହେଲେ ମୁଁ ତାକୁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଏଇଟା ଆମର ଡେଲି ଭିଡ଼ିଓ ଅପଲୋଡ଼ ହେବ। ଡେଲି ମୁଁ ଟ୍ରାଏ କରିବି, ଡେଲି 6 PMରେ ଭିଡ଼ିଓ ଅପଲୋଡ଼ ହେବ। ତ ଡେଲି ସନ୍ଧ୍ୟାରେ ଆରାମସେ ଦେଖିପାରିବ 6 PMରେ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନ, ପ୍ଲେ ଲିଷ୍ଟରେ ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟରେ। ତ ପୁରା ସିରିଏଲି କ୍ଲାସ୍ 1, 2, 3 ଏମିତି ହେଇକି ଚାଲିବ। ତ ସିରିଏଲି ଦେଖିପାରିବ। ଯେଉଁମାନେ ଦେଖିନ, ସେଇଟା ଯାଇକି ଦେଖିବ, କାହିଁକିନା ୟା ପରେ ବି ଆହୁରି ବହୁତ ସାରା କ୍ଲାସ୍ ହେବ, ତ ସେଥିରେ ତା'ର ବେନିଫିଟ୍ ନେଇପାରିବ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ବି ବେନିଫିଟ୍ ପାଇପାରିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କର। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେତେ ପର୍ଯ୍ୟନ୍ତ thank you, Jay Jagannath.